ଦିନେଶ କାର୍ତ୍ତିକଙ୍କ ଏହା ଥିଲା ଆଇପିଏଲ୍ର ଶେଷ ମ୍ୟାଚ୍। ହାରିବା ପରେ ଛଳଛଳ ଆଖିରେ ବିଦାୟ ନେଇଛନ୍ତି ଦିନେଶ କାର୍ତ୍ତିକ। ଆରସିବିର ସବୁ ଖେଳାଳିମାନେ ଡିକେଙ୍କୁ ସ୍ପେଶାଲ ସମ୍ମାନ ଦେଇ ବିଦାୟ ଦେଇଛନ୍ତି। ବିରାଟ କୋହଲି ଦିନେଶଙ୍କୁ ଆଲିଙ୍ଗନ କରି ସାନ୍ତ୍ୱନା ଦେଇଥିବା ଦେଖିବାକୁ ମିଳିଛି। ସମସ୍ତ ଖେଳାଳି ପରସ୍ପର ସହ ହାତ ମିଳାଉଥିବା ବେଳେ ଆଲିଙ୍ଗନ କରୁଥିଲେ, କିନ୍ତୁ ବିରାଟ କୋହଲି ସମେତ ଆରସିବିର ଖେଳାଳି କାର୍ତ୍ତିକଙ୍କୁ ଖାସ୍ ଅନ୍ଦାଜରେ ବିଦାୟ ଦେଇଥିଲେ। ଡ୍ରେସିଂ ରୁମ୍କୁ ଆସିବା ବେଳେ ସବୁ ଖେଳାଳି ପଛରେ ରହି ଡିକେଙ୍କୁ ଆଗରେ ଯିବାକୁ ଦେଇଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ଦେଖିବା ପରେ ଷ୍ଟାଣ୍ଡରେ ଥିବା ଦିନେଶଙ୍କ ଫ୍ୟାନ୍ମାନେ ତାଳି ମାରିବା ସହିତ ଡିକେ ଡିକେ କହି ଚିତ୍କାର କରିଥିଲେ। କାର୍ତ୍ତିକ ସମସ୍ତଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ। ଆରସିବିର ସମସ୍ତ ଖେଳାଳି ଡିକେଙ୍କ ସମ୍ମାନ ପାଇଁ ତାଳି ମାରିଥିଲେ। ତେବେ ବାଙ୍ଗାଲୋରକୁ ହରାଇ ବାଜି ମାରିଛି ରାଜସ୍ଥାନ ରୟାଲ୍ସ। ହାରିବା ପରେ ବିରାଟ କୋହଲିଙ୍କ ସ୍ୱପ୍ନ ଭାଙ୍ଗିଯାଇଛି। ତେବେ ବାଙ୍ଗାଲୋର ଆଇପିଏଲ୍ 2024 ବାଦ୍ ପଡ଼ିବା ସହିତ ଟିମ୍ର ଷ୍ଟାର ବ୍ୟାଟର ତଥା ୱିକେଟ୍ କିପର ଦିନେଶ କାର୍ତ୍ତିକ ମଧ୍ୟ ନିଜର ଶେଷ ସିଜିନ୍ ଖେଳିଛନ୍ତି। ତାଙ୍କ କ୍ୟାରିୟରର ମ୍ୟାଚ୍ ଅହମ୍ମଦାବାଦରେ ଖେଳିଛନ୍ତି। ଦିନେଶ କାର୍ତ୍ତିକ ନିଜ ଶେଷ ମ୍ୟାଚ୍ରେ 13 ବଲ୍ରେ 11 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଦିନେଶଙ୍କ ଆଇପିଏଲ୍ ଆରମ୍ଭ ହେବା ସମୟରୁ 17ତମ ସିଜିନ୍ ଯାଏଁ ଖେଳିଛନ୍ତି। 17 ସିଜିନ୍ରେ କାର୍ତ୍ତିକ 257 ମ୍ୟାଚ୍ ଖେଳିଛନ୍ତି। ଚଳିତ ସିଜିନ୍ରେ 15ଟି ମ୍ୟାଚ୍ରେ 187.36 ଷ୍ଟ୍ରାଇକ୍ ରେଟରେ 326 ରନ୍ କରିଥିଲେ। ଏଥିରେ 27ଟି ଚୌକା ଏବଂ 22ଟି ଛକା ସାମିଲ ରହିଛି। ତେବେ କାର୍ତ୍ତିକଙ୍କ ଇନିଂସ ଆରସିବିକୁ ପ୍ଲେ ଅଫ୍ ରେସ୍ରେ ପହଞ୍ଚାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।